ହାଏ, ହେଲୋ, ନମସ୍ତେ।
ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟର ନରେଶ ପରିଡ଼ା। ତ ଆଜିର ସିନ୍ କ'ଣ ହେଇଛି କି, ଘରେ ଲାଇନ୍ ନଥିଲା ଆଉ ବ୍ୟାଟେରୀ ପୁରା ଲୋ। ତ ମୋତେ ମାନେ ଆସିକିନି ସାଙ୍ଗର ଘର ପାଖରେ ଆସିକି ସୁଟ୍ କରିବାକୁ ପଡ଼ୁଛି। ତ ଆଉ ଆମେ ମୋର ଆଉ ଗୋଟେ ସାଙ୍ଗ ଦୁଇ ଜଣ ବାହାରିଲୁ ଆଜି ଛତିଆ। ତ ଚାଲନ୍ତୁ ଯିବା ଆଉ ସେଠି ଯାଇକି ପୁରା ଭିଡ଼ିଓ କରିବା ଆଉ ଲୋକେସନ୍ ସେଠିକାର ପୁରା ଦେଖିବେ ଆପଣ। ତ ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରୁଥିବେ ଯେଉଁ ଏଠିକାର ଲୋକେସନ୍ ଆଉ ସ୍କାଏ, ଯେଉଁ ଆମର ଆକାଶ ରହୁଛି, କେମିତି ପୁରା ବାକି ସୁନ୍ଦର ଲାଗୁଛି। ମୋର ତ ଫିଲିଙ୍ଗସ୍ ହେଉଛି ପୁରା ୱାଓ କହିବାକୁ। ତ ଆପଣମାନଙ୍କର କେମିତି କ'ଣ ଫିଲିଙ୍ଗସ୍ ଅଛି, ସେଇଟା କମେଣ୍ଟରେ ମୋତେ କହିବେ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ି ଚାଲିବା, ଚାଲନ୍ତୁ। ତ ଆମେ ଆସୁ ଆସୁ ଗୋଟେ ନଜର ପଡ଼ିଲା ଯେ ଗଜଲକ୍ଷ୍ମୀ ପୂଜା ଉପରେ। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଦେଖନ୍ତୁ, ଆଉ କି ସୁନ୍ଦର ରେଟ୍ରେ ପୁରା ସଜା ହେଇଛି ମାଆଙ୍କର ମାନେ ଗେଟ୍ ସାଜସଜା, ପୁରା ଏକଦମ ପୁରା ମାନେ ମାହୋଲ ପୁରା ଗରମ। ତ ଆଗକୁ ଏମିତି ବି କେତେ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ ମଧ୍ୟ ବି କରିବେ। ତ ଚାଲନ୍ତୁ, ଆଗକୁ ବଢ଼ିଯିବା। ତ ଆପଣମାନେ ଦେଖୁଥିବେ, ଭାଇର ଆଉ ମୋର ପୁରା ରେକର୍ଡ଼ କରୁଛୁ। ତ ପଛରେ ଆମର ଗୋଟେ ଭାଇ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ, ବାଇକ୍ ଧରି ଏକାଟିଆ। ତ ଭାଇ ଆମର ଆଗେଇ ଚାଲିଛନ୍ତି ଗାଡ଼ି ଧରିକି, ଆମେ ପଛରେ ଭିଡ଼ିଓ ସୁଟ୍ କରି କରି ଚାଲିଛୁ। ତ ଏପଟେ ଆପଣ ନଜାରା ଦେଖନ୍ତୁ, ଲୋକେସନ୍ ପୋଲ ଉପର ନଜାରା ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ବି କହିବେ। ତ ବାଟରେ ଆସୁ ଆସୁ ଗୋଟେ ସୁନ୍ଦର ପାହାଡ଼ର ଦୃଶ୍ୟ ଆମେ ଦେଖିଲୁ। ତ ଅଟକି ଯାଇକିନି ଆମେ ଭିଡ଼ିଓ ସୁଟ୍ କଲୁ। ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ଏନ୍ଜୟ ମଧ୍ୟ ବି କରିବେ। ଆପଣମାନେ ଦେଖିପାରୁଥିବେ, ଛତିଆ ଆଉ ରହିଲା 2 କିଲୋମିଟର। ତ ଆଗକୁ ବଢ଼େଇ ଚାଲିବା। ତ ଆପଣମାନେ ବିଶ୍ୱାସ କରିବେନି, ମୁଁ ବାଟ ସାରା କହି ଚାଲିଛି, କହି ଆସୁଛି, ତ ଆଉ କେତେ ବାଟ ରହିଲା। ମାନେ ଗୋଟେ ଜାଗାକୁ, ନୂଆ ଜାଗାକୁ ଯାଇଥିବେ ଆପଣମାନେ, ତ ସେଠିକି ମାନେ ମନରେ ଗୋଟେ ଇଏ ଥିବ ଯେ ଆଉ କେତେ ବାଟ ରହିଲା, ବହୁତ ବାଟ ପଳେଇ ଆସିଲେ, ଆଉ କେତେ ବାଟ ରହିଲା। ତ ଫାଇନାଲି ଶେଷରେ ଆମେ ପ୍ରଭୁଙ୍କର ଦ୍ୱାର ଦେଖା ଗଲାଣି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲୁ ଛତିଆ ବଟ ପାଖରେ। ତ ଆପଣମାନେ ଦେଖିପାରୁଥିବେ ବାହାରର ସାଜସଜା, କାହିଁକିନା ଏପଟେ ଗଜଲକ୍ଷ୍ମୀ ବି ଆଗକୁ ହେଉଛନ୍ତି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ସାଇଡ଼୍ରେ ଗଜଲକ୍ଷ୍ମୀ ହେଉଛନ୍ତି। ତ ଆମେ ପହଞ୍ଚିଗଲୁ ଅଲରେଡ଼ି ଛତିଆ ବଟ ପାଖରେ। ତ ଚାଲନ୍ତୁ ଯିବା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ବହୁତ ଅପେକ୍ଷାର ଫଳ ଘଟିଲା। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା।
ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଘରେ। ବାକି ଯେଉଁ ସାଙ୍ଗମାନେ 2 ଜଣ ଯାଇଥିଲେ, ତାଙ୍କୁ ଘରେ ଛାଡ଼ିଲି। ବାକି ମୁଁ ଆସିଲି, ଆମ ଘରେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ବର୍ଷା ବି ହେଇଗଲା, ଆଉ ଫିର୍ ବି ପହଞ୍ଚିଗଲି। କିନ୍ତୁ ଭିତର ଲୋକେସନ୍ଟା ଆପଣମାନଙ୍କୁ ସେୟାର କରିପାରୁନି, କାହିଁକିନା ଭିତରେ ଆଲାଉ ନଥିଲା, ମୋବାଇଲରେ ଆଲାଉ ନଥିଲା, ଆଉ ସେଠି ସୁଟ୍ ହିଁ କରିପାରିଲିନି। କିନ୍ତୁ ବିଶ୍ୱାସ କର, ମାନେ ମୋ ଜୀବନ କାଳ ଭିତରେ ମାନେ କେଉଁଠି ଏମିତିଆ ଲୋକେସନ୍କୁ ମୁଁ ଯାଇନି ହେଲା। ଆଉ ମାନେ ବିଶ୍ୱାସ କର, ମାନେ କହିବା କଥା ନୁହଁ। ଆଉ ସେଠି ତ ଫୋନ୍ ଆଲାଉ ନଥିଲା, ନହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି ପୁରା ଭିତର ଲୋକେସନ୍। ପୁରା ମାନେ ଠାକୁର ରହିଛନ୍ତି, ମାନେ ଯାହା କ'ଣ କୁହନ୍ତି ଯେ ସେ ମାନେ କିଛି କଳିଯୁଗ ଶେଷ ହେଲା ପରେ ମାନେ ପ୍ରଭୁ ଅବତାର ନେବେ। କିନ୍ତୁ ସିରିୟସଲି ମାନେ ଯେଉଁ ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ମାନେ ଦୁଇ ଜଣଙ୍କର ହାତରେ ରହିଛି ଖଣ୍ଡା। ଆଉ ବାକି 12 ହାତ ଖଣ୍ଡା କେଉଁ ଘରେ ଅଛି ମୁଁ ତ ଦେଖିନି ନା। ସେ ରୁମ୍ ଅଲରେଡ଼ି ତାଲା ପଡ଼ିଛି, ସେ ରୁମ୍କୁ ଆଲାଉ ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ଠାକୁର ଆସିଲା ପରେ ପୁରୀକୁ, ତ କଳିଯୁଗ ଶେଷ ହେଲା ପରେ ସେ 12 ହାତ ଖଣ୍ଡା ବାହାରିବ। କିନ୍ତୁ ତଥାପି ଯେତିକି ମାନେ ଯେତିକି ବି ଅଛି, ମାନେ ଠାକୁରଙ୍କ ପାଖରେ ବହୁତ ସାରା ଅଛି। ଆପଣମାନେ ନିହାତି ଯାଆନ୍ତୁ ଆଉ ଦର୍ଶନ କରନ୍ତୁ, ଆଉ ମାନେ ପ୍ରଭୁଙ୍କ ଦର୍ଶନ କରନ୍ତୁ ନିହାତି ଆପଣମାନେ ଇଏ କରି। ଆଉ ଗୋଟେ ଯଦି ଆମେ ପୁରା ତ ଆମେ ପୁରା ଲୋକେସନ୍, ମାନେ ଭିତର ଲୋକେସନ୍ ପୁରା ବୁଲିଗଲୁ। ଆଉ ଗୋଟେ ଜାଗାରେ ମାନେ ଯେଉଁ କହନ୍ତିନି ଆମର ବିଷ୍ଣୁଙ୍କର ଅବତାର ଅଛି, ତ ଆପଣମାନେ ନିହାତି ଦେଖିବେ। ସିଏ ତ ଏପର୍ଯ୍ୟନ୍ତ କଲର୍ ହେଇନି। ତ ସାଇଡ଼୍ରେ ମୁଁ ଗୋଟେ ଦେଖେଇ ଦେଉଛି ବିଷ୍ଣୁଙ୍କ ଅବତାର, ମାନେ ସାଇଡ଼୍ରେ ଦେଇଦେବି। ମାନେ ଏକ୍ଜାକ୍ଟ ସେଇ ତାର ମାନେ ସେଇ ଟାଇପ୍ର ବନା ହେଇଛି, ଖାଲି ଯାହା କଲର୍ ହେବ। କିନ୍ତୁ ମାନେ ଅବତାର କହିବାକୁ ମାନେ ପୁରା ମାନେ ଦେଖି ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ବହୁତ ବହୁତ ମାନେ କେଉଁ ରେଟ୍ରେ ମୁଁ ତ କହିପାରୁନି, ମାନେ ଏତେ ରେଟ୍ରେ ମାନେ ଭିତର ଲୋକେସନ୍ ହେଇଛି। ତ ଆପଣମାନେ ନିଶ୍ଚୟ ଯାଆନ୍ତୁ ଆଉ ଭିତର ଠାକୁର ଦର୍ଶନ କରନ୍ତୁ। ତ ଆପଣମାନେ ନିଶ୍ଚୟ ଜାଣିପାରିବେ କେଉଁ ରେଟ୍ରେ ହେଇଛି। ବିଶ୍ୱାସ କର, ମୁଁ ତ କହିପାରିବିନି। ଆଉ ଆପଣମାନେ ନିଶ୍ଚୟ ଯାଆନ୍ତୁ ଆଉ ଦେଖନ୍ତୁ। ତ ଆସୁ ଆସୁ ଆମର ଗୋଟେ ମିଷ୍ଟେକ୍ ହେଇଗଲା ଯେ କ'ଣ ଯେ ଆମେ ସାଙ୍ଗମାନେ ପଳେଇଲୁ ଆଉ ଗୋଟେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଗୁପଚୁପ୍ ଖାଇବାକୁ। ତ ଆମେ ସେଠି ଯାଇକି ଗୁପଚୁପ୍ ଖାଇଲୁ। ତାପରେ କ'ଣ ହେଲା କି ସମସ୍ତେ ଖାଇସାରିଲା ପରେ ଆଉ ମାନେ ଗୋଟେ ମିଷ୍ଟେକ୍ ହେଇଗଲା ଯେ ଭୋଗ ଆଣିବାକୁ ଆଉ କାହାର ମନେ ପଡ଼ିଲାନି। ସମସ୍ତେ ଆମେ ପଳେଇ ଆସିଲୁ, କିନ୍ତୁ ଭୋଗ ଆଉ ଆଣିନୁ। ସେଇଥିପାଇଁ ମନ ଦୁଃଖ। ଘରେ ଟିକେ କହିଲେ, ଆଉ ତୁମେ ଯାଇଥିଲ ଦର୍ଶନ କରିବାକୁ, ଆଉ ଭୋଗ ଆଣିଲନି। ମୁଁ କହିଲୁ ଯେ ଆମେ ଖାଇଲୁ ସତ କଥା, କିନ୍ତୁ ଆଉ ମନେ ନାହିଁ, ପଳେଇ ଆସିଛୁ। ତ ସେଗୁଡ଼ା ଟିକେ ମିଷ୍ଟେକ୍ ହେଇଗଲା। ମୁଁ ସେଥିରେ ମାନେ ବୋଉଙ୍କ ପାଇଁ, ମାନେ ତିନି ଜଣଙ୍କର ତିନି ବୋଉଙ୍କ ପାଇଁ ଆମେ ସବୁ ଆଣିଥିଲୁ ମାଳି। ତ ଆମ ଟିଙ୍ଗୁ ପାଇଁ ମୁଁ ଆଣିଥିଲି ଗୋଟେ ମାଳି। ତ ସେଇଥିରେ ଥିଲା। ସେ ଗୁପଚୁପ୍ ବାଲା ରଖିଥ, ସେ ମାନେ ଭଗବାନ କରନ୍ତୁ ସେ ଯାହା ହାତରେ ବି ଲାଗିବ। ସେ କହିବାକୁ ଗଲେ ତ ଗୁପଚୁପ୍ ବାଲାଙ୍କର ମାନେ ଗାଡ଼ିରେ ସିଏ ସାଇଡ଼୍ରେ ରଖିଦେଇଥିଲେ, ତ ସେ ହିଁ ନେଇଥିବେ। ତ ଠିକ୍ ଅଛି, ଯିଏ ବି ନିଅନ୍ତୁ, ପ୍ରଭୁଙ୍କର ପ୍ରସାଦ ପାଆନ୍ତୁ। ଆଉ ବାକି ପୁରା ବୁଲିକିନି ଏନ୍ଜୟ କରିଥିଲୁ ଭିତର ଲୋକେସନ୍ ଆଉ ପ୍ରଭୁଙ୍କୁ ବି ଦର୍ଶନ କରିଛୁ। ଆପଣମାନେ ନିହାତି ଜାଣିପାରିବେ ଯେ ମୁଁ ଯେଉଁ ମାନେ ଥମ୍ବନେଲ୍ଟା ଯେଉଁ ପଡ଼ିଛି, ଆପଣମାନେ ନିଶ୍ଚୟ ଦେଖିପାରିବେ କଳିଯୁଗରେ ହିଁ ସେମିତି ହେବାର ଅଛି। ତ ଆପଣମାନେ ନିଶ୍ଚୟ, ମୋତେ ଲାଗୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଏ ଭ୍ଲଗ୍ଟା ପସନ୍ଦ ଆସିବ। ତ ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ମୋ ଚ୍ୟାନେଲ୍ ଯେ ନୂଆ ଆସିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅନ୍ ରଖନ୍ତୁ। ମୁଁ ଯେତେବେଳେ ବି ନୂଆ ନୂଆ ପୋଷ୍ଟ କରିବି, ଆପଣଙ୍କ ଟିକେ ଡାଇରେକ୍ଟ ଯାଇ ପହଞ୍ଚିବ। ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଭ୍ଲଗ୍। ଆଉ ଭାଇଙ୍କୁ ଏମିତି ସପୋର୍ଟ କରନ୍ତୁ, ଆଗକୁ ନେଇ ଚାଲନ୍ତୁ। ତ ଆଜି ପାଇଁ ଏତିକି ଭ୍ଲଗ୍। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ପୁଣି କିଛି ନୂଆ ଟପିକ୍ ନେଇ ମୁଁ ଆପଣଙ୍କ ପାଖକୁ ଫେରି ଆସିବି। ତ ଠିକ୍ ଅଛି,
ବାକି ଆମେ ଯେଉଁ ଉଠେଇଥିଲୁ ଫଟୋ ସବୁ, ମୁଁ ସେଇଟା ମାନେ ଶୋ କରିଦେଉଛି, ତ ଦେଖି ନିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠାରେ ଏଣ୍ଡ କରୁଛି।